ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ସୁପ୍ରଭାତ ସମୟରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତରେ ଆପଣମାନଙ୍କ ସହିତ ଅନଲାଇନରେ ଜଡ଼ିତ ହେବା ଏହା ଆମମାନଙ୍କ ନିମନ୍ତେ ବହୁତ ଖୁସି ଓ ଆନନ୍ଦିତ ବିଷୟ ଅଟେ। ଆପଣମାନେ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ପସନ୍ଦ କରୁଛନ୍ତି ଆଉ ଆପଣମାନେ ନିୟମିତ ଭାବରେ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଓ ଆପଣମାନଙ୍କର ପ୍ରେମ, ଆପଣମାନଙ୍କର ପ୍ରାର୍ଥନା, ଆପଣମାନଙ୍କର ସହଯୋଗ ଦ୍ୱାରା ଆମେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଆମେ ଉତ୍ସାହ ପାଉଛୁ। ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ସେ ପ୍ରତିଦିନ ଆପଣମାନଙ୍କ ନିମନ୍ତେ ଆମମାନଙ୍କୁ ସେ ନୂଆ ନୂଆ ପ୍ରସଙ୍ଗରେ ବାକ୍ୟ ଗୁଡ଼ିକ ଦେଉଅଛନ୍ତି। ଆସନ୍ତୁ ଆମମାନେ ଆଗକୁ ବଢ଼ିବା। ଆମମାନେ ଆଜି ଯେଉଁ ପ୍ରସଙ୍ଗରେ ଆମେ କଥାବାର୍ତ୍ତା ହେବା, ଖ୍ରୀଷ୍ଟିଆନ ମାନଙ୍କର ପବିତ୍ର ସ୍ଥାନ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କିଛି ସମୟ କିଛି ବିଷୟ ମଧ୍ୟ କହିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପୃଥିବୀରେ ଅନେକ ଧର୍ମ ରହିଛି ଆଉ ଅନେକ ଧର୍ମର ବିଭିନ୍ନ ପ୍ରକାର ମାନ୍ୟତା ଗୁଡ଼ିକ ରହିଛି। ସେମାନଙ୍କର ବିଭିନ୍ନ ପ୍ରକାର ପବିତ୍ର ସ୍ଥାନ ବା ଯାହାକୁ ଆମେ ତୀର୍ଥ ସ୍ଥାନ କହୁ, ଏହି ପ୍ରକାର ଅନେକ ସ୍ଥାନ ଗୁଡ଼ିକ ରହିଛି। ଆଉ ଆଜି ମୁଁ ଆପଣମାନଙ୍କୁ ଖ୍ରୀଷ୍ଟିଆନ ମାନଙ୍କର ପବିତ୍ର ସ୍ଥାନ କ'ଣ ଏ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବା ଖ୍ରୀଷ୍ଟିଆନ ମାନଙ୍କର ତୀର୍ଥ ସ୍ଥାନ କ'ଣ। କାରଣ ଆମେ ଯେଉଁ ଦେଶରେ ବାସ କରୁଛୁ, ଭାରତ ଦେଶରେ ହିନ୍ଦୁ ବହୁଳ ଦେଶ, ଆଉ ଏମାନଙ୍କର ବା ଆମମାନଙ୍କର ହିନ୍ଦୁ ଭାଇ ଭଉଣୀମାନଙ୍କର ଅନେକ ତୀର୍ଥ ସ୍ଥାନ ରହିଛି। ସେମାନଙ୍କର ତୀର୍ଥସ୍ଥାନ ଗୁଡ଼ିକ ସପ୍ତପୁରୀ, ଅଯୋଧ୍ୟା, ମଥୁରା, ହରିଦ୍ୱାର, କାଶୀ, ବାରାଣାସୀ, ଏହି ପ୍ରକାର ଅନେକ ଅନେକ ତୀର୍ଥସ୍ଥାନ ଗୁଡ଼ିକ ରହିଛି, ଯେଉଁ ସ୍ଥାନରେ କି ଅନେକ ହିନ୍ଦୁ ଭାଇ ଭଉଣୀମାନେ ସେମାନେ ସେଇ ସ୍ଥାନକୁ ଯାଆନ୍ତି ଆଉ ବିଭିନ୍ନ ପ୍ରକାର କ୍ରିୟାକର୍ମ ଗୁଡ଼ିକ ସେମାନେ କରନ୍ତି। ସେଇ ପ୍ରକାର ମୁସଲମାନ ଭାଇ ଭଉଣୀମାନଙ୍କର ମଧ୍ୟ ତିନୋଟି ତୀର୍ଥସ୍ଥାନ ରହିଛି, ମକ୍କା, ମଦିନା ଆଉ ଜେରୁସାଲମ। ଆଉ ଏହି ସ୍ଥାନ ଗୁଡ଼ିକରେ ସେମାନେ ସେମାନଙ୍କ ଜୀବନ କାଳ ମଧ୍ୟରେ ଥରେ ସେମାନଙ୍କୁ ଯିବାକୁ ପଡ଼େ। ମକ୍କା ଯାଆନ୍ତି, ଯେଉଁମାନଙ୍କ ପାଖରେ ମକ୍କା ଯିବା ପାଇଁ ପଇସା ନାହିଁ ମଦିନା ଯାଆନ୍ତି, ନହେଲେ ସେମାନେ ଜେରୁସାଲମରେ ଅଲକ୍ସା ଯେଉଁ ମନ୍ଦିର ରହିଛି ବା ଯେଉଁ ମସଜିଦ ରହିଛି ସେଇ ସ୍ଥାନକୁ ସେମାନେ ଯାଆନ୍ତି। ଆଉ ଯିହୁଦୀମାନଙ୍କର ତୀର୍ଥସ୍ଥାନ ଜେରୁସାଲମ ବା ଯାହାକୁ ଆମେ ଦ ଟେମ୍ପଲ ମାଉଣ୍ଟ ବୋଲି ଆମେ କହୁ, ସେଇଟା ସେମାନଙ୍କର ପବିତ୍ର ସ୍ଥାନ ଅଟେ। ଏହି ପ୍ରକାର ଅନେକ ଧର୍ମର ବିଭିନ୍ନ ପ୍ରକାର ମାନ୍ୟତା ଅନୁସାରେ ସେମାନଙ୍କର ପବିତ୍ର ସ୍ଥାନ ଗୁଡ଼ିକ ରହିଅଛି। ମାତ୍ର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ପବିତ୍ର ସ୍ଥାନ ବା ତୀର୍ଥ ସ୍ଥାନ କେଉଁ ସ୍ଥାନ ଅଟେ? ଅନେକ କହନ୍ତି ଯେ ଜେରୁସାଲମ ମୁସଲମାନ ମାନଙ୍କର, ଯିହୁଦୀ ମାନଙ୍କର ଆଉ ଖ୍ରୀଷ୍ଟିଆନ ମାନଙ୍କର ପବିତ୍ର ସ୍ଥାନ ଅଟେ, ତୀର୍ଥ ସ୍ଥାନ ଅଟେ। ଏଇ ଦୁଇଟା ଧର୍ମ ଏଇ ସ୍ଥାନରେ ସେମାନେ ବିଭିନ୍ନ ପ୍ରକାର ବିଷୟକୁ ନେଇ ସେମାନେ ଗଣ୍ଡଗୋଳ କରିଥାନ୍ତି। ଏହି ପ୍ରକାର ଅନେକ କଥା ଗୁଡ଼ିକ ସେମାନେ କହନ୍ତି। ମାତ୍ର ବାଇବଲ ଆମକୁ କ'ଣ କହେ ସେ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ଯଦି ଆମମାନେ ପଢ଼ିବା ଯୋହନ ଲିଖିତ ସୁସମାଚାର ଏହାର 4 ଅଧ୍ୟାୟ 20 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶମିରୋଣୀୟ ସ୍ତ୍ରୀ ସହିତ କଥା ହେଉଛନ୍ତି। ଆମ୍ଭମାନଙ୍କର ପିତୃପୁରୁଷମାନେ ଏହି ପର୍ବତରେ ଉପାସନା କଲେ, ଆଉ ଆପଣମାନେ କହୁଅଛନ୍ତି ଯେଉଁ ସ୍ଥାନରେ ଉପାସନା କରିବା ଉଚିତ ତାହା ଜେରୁସାଲମ ଅଛି, ଜେରୁସାଲମରେ ଅଛି। 21 ପଦ, ଯୀଶୁ ତାହାକୁ କହିଲେ, ଧ୍ୟାନ ଦେଇ ଶୁଣିବେ, ଯୀଶୁ ତାହାକୁ କହିଲେ, ଆଗୋ ନାରୀ, ମୋ କଥା ଶୁଣ, ବିଶ୍ୱାସ କର, ଯେଉଁ ସମୟରେ ତୁମ୍ଭେମାନେ ଏହି ପର୍ବତରେ କିମ୍ବା ଜେରୁସାଲମରେ ପିତାଙ୍କର ଉପାସନା କରିବ ନାହିଁ, ଏହିପରି ସମୟ ଆସୁଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆମମାନଙ୍କୁ କହୁଛନ୍ତି ଯେ ଏମିତି ଗୋଟେ ସମୟ ଥିଲା, ଲୋକମାନେ ସ୍ଥାନକୁ ଧରିକିନା ସେମାନେ ଏଇ ସ୍ଥାନ ପବିତ୍ର ସ୍ଥାନ, ଏଇ ସ୍ଥାନରେ ଉପାସନା କରିବା କଥା, ସେମାନେ ଏହି ପ୍ରକାର ଭାବରେ ଗଣ୍ଡଗୋଳ କରୁଥିଲେ। ଆଜି ମଧ୍ୟ ଆମମାନଙ୍କ ଦେଶରେ ହେଉ, ଦେଶ ବାହାରେ, ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଇସ୍ରାଏଲ ଆଉ ପାଲେଷ୍ଟାଇନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧର ମୂଳ କାରଣ ହେଲା ଦ ମାଉଣ୍ଟ ଟେମ୍ପଲ, ଯେଉଁ ସ୍ଥାନରେ କି ଇସ୍ରାଏଲ ଲୋକମାନଙ୍କର ସେହି ମନ୍ଦିର ଥିଲା। ଆଉ ସେହି ସ୍ଥାନରେ ବର୍ତ୍ତମାନ ମୁସଲମାନ ଭାଇ ଭଉଣୀମାନଙ୍କର ସେମାନେ the Dome of the Rock ବା ଦ ଅଲସଦା ଯେଉଁ ମନ୍ଦିରଟା ସେମାନେ ତିଆରି କରିଛନ୍ତି, ସେହି ମନ୍ଦିର ବା ସେହି ମସଜିଦ ସେମାନେ ତିଆରି କରୁଛନ୍ତି, ସେଇଟାକୁ ନେଇ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ। ଭାରତରେ ରାମ ମନ୍ଦିର ଆଉ ବାବ୍ରି ମସଜିଦ ଏଇ ପ୍ରକାର ନେଇ ବିଭିନ୍ନ ପ୍ରକାର ଗଣ୍ଡଗୋଳ ଗୁଡ଼ିକ ଚାଲିଅଛି। ମାତ୍ର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଚକ୍ଷୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଖୋଲିଛନ୍ତି। ଆମେ ସ୍ଥାନକୁ ନେଇ କେବେ ହେଲେ ମଧ୍ୟ ଆମେ ଗଣ୍ଡଗୋଳ ଆମେ କରୁନାହୁଁ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ଶିଖେଇଛନ୍ତି ଯେ ଯେଉଁ ସ୍ଥାନରେ ତୁମେ ଦୁଇ ବା ତିନି ମୋ ନାମରେ ଏକତ୍ର ହେବ, ସେହି ସ୍ଥାନରେ ମୁଁ ଉପସ୍ଥିତ। ଆଜି ଯାଏଁ କୌଣସି ପ୍ରକାର ବ୍ୟକ୍ତି, କୌଣସି ଭଗବାନ, କୌଣସି ପ୍ରକାର ପେଗମ୍ବର ଏଇ ପ୍ରକାର କଥା କହିନାହାନ୍ତି। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆମମାନଙ୍କୁ କହିଛନ୍ତି, ତୁମ ନିମନ୍ତେ ଏଇ ପୃଥିବୀ ପୃଷ୍ଠରେ କୌଣସି ତୀର୍ଥ ସ୍ଥାନ ନାହିଁ, କୌଣସି ପବିତ୍ର ସ୍ଥାନ ନାହିଁ। ସେଥିପାଇଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ କୌଣସି ତୀର୍ଥ ସ୍ଥାନ, କୌଣସି ପବିତ୍ର ସ୍ଥାନକୁ ନେଇ ସେମାନେ ଅଶାନ୍ତି ହୁଅନ୍ତି ନାହିଁ, ଗଣ୍ଡଗୋଳ କରନ୍ତି ନାହିଁ। କାରଣ ପରମେଶ୍ୱର ସେ ଆମମାନଙ୍କ ଚକ୍ଷୁକୁ ଖୋଲିଛନ୍ତି ଆଉ ସେ କହିଲେ ଯେ ଏ ପ୍ରକାର ଗୋଟେ ସମୟ ଆସିବ ଯେଉଁ ସ୍ଥାନରେ କି ତୁମେ ଏହି ପର୍ବତରେ କି ତୁମେ ଜେରୁସାଲମରେ ପରମେଶ୍ୱରଙ୍କର ଉପାସନା ଆରାଧନା କରିବ ନାହିଁ, କାରଣ ସ୍ଥାନର ଆଉ କୌଣସି ପ୍ରକାର ମ୍ୟାଟର ରହିବ ନାହିଁ। ଯେଉଁ ସ୍ଥାନରେ ତୁମେ ଦୁଇ ବା ତିନି ମୋ ନାମରେ ଏକତ୍ର ହେବ, ସେଇ ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ବିଦ୍ୟମାନ ରହିବି। ସେଥିପାଇଁ ପରମେଶ୍ୱର ଆମ ନିମନ୍ତେ ସେ କୌଣସି ପ୍ରକାର ପବିତ୍ର ସ୍ଥାନ ନିର୍ଣ୍ଣୟ ନ କରି, କୌଣସି ତୀର୍ଥ ସ୍ଥାନ ନିର୍ଣ୍ଣୟ ନ କରି, କାରଣ ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମକୁ ଜେରୁସାଲମକୁ ଯିବାର ଅଛି ବା ଅନ୍ୟ କୌଣସିକୁ ଯିବାର ସ୍ଥାନକୁ ଯିବାର ଅଛି, ଜୀବନ କାଳ ମଧ୍ୟରେ ଥରେ ସେଇ ସ୍ଥାନରେ ଗଲେ ଆମର ମନସ୍କାମନା ପୂର୍ଣ୍ଣ ହେବ, ସେଇ ସ୍ଥାନରେ ଗଲେ ଆମମାନଙ୍କ ପାପ ଧୋଇ ହେବ, ଏଇ ପ୍ରକାର କୌଣସି ପ୍ରକାର ଆଜ୍ଞା ଆମମାନଙ୍କର ବାଇବଲରେ ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ ଦେଇନାହାନ୍ତି। ସେଥିପାଇଁ ଆମେ ସେଇ ସବୁ ଗୁଡ଼ିକକୁ ଠାରୁ ଆମେ ଦୂର କରୁଛୁ। ପରମେଶ୍ୱର ଆମକୁ କ'ଣ କହିଛନ୍ତି? ପ୍ରଥମ ପିତର ଏହାର 1 ଅଧ୍ୟାୟର ଯଦି ଆମେ 15 ପଦ ପଢ଼ିବା, ଲେଖାଗଲା, ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଯେଣୁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ପ୍ରିୟମାନେ, ଏହି ପୃଥିବୀ ପୃଷ୍ଠରେ ଆମ ନିମନ୍ତେ କୌଣସି ପବିତ୍ର ସ୍ଥାନ ପରମେଶ୍ୱର ନିରୂପଣ କରିନାହାନ୍ତି। ସେ ଆମକୁ କହିଛନ୍ତି, ତୁମେ ପବିତ୍ର ହୁଅ। ଆମେ ଯେ ପ୍ରକାର ପବିତ୍ର ବା ମୁଁ ଯେ ପ୍ରକାର ପବିତ୍ର, ତୁମେ ମଧ୍ୟ ସେହି ପ୍ରକାର ପବିତ୍ର ହୁଅ। ପରମେଶ୍ୱର ବାହାରିଆ ପବିତ୍ର ନାହାନ୍ତି, ସେ ବାହାରେ ମଧ୍ୟ ପବିତ୍ର ଆଉ ଭିତରେ ମଧ୍ୟ ପବିତ୍ର। ସେଥିପାଇଁ ସେ କହିଲେ, ତୁମେମାନେ କଣ କର? ତୁମେମାନେ ଆପଣା ସମସ୍ତ ଆଚରଣରେ, ତୁମର ବ୍ୟବହାରରେ ତୁମେ କଣ ହୁଅ? ତୁମେ ପବିତ୍ର ହୁଅ। ତୁମମାନଙ୍କର ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କରେ ପବିତ୍ର ହୁଅ, ତୁମମାନଙ୍କର ବ୍ୟବହାରରେ ପବିତ୍ର ହୁଅ, ତୁମମାନଙ୍କର ଲେନଦେନରେ ପବିତ୍ର ହୁଅ। ପ୍ରତ୍ୟେକ ବିଷୟରେ ସେ ଆମକୁ କହନ୍ତି ଯେ ଏଇ ପୃଥିବୀର କୌଣସି ସ୍ଥାନ ପବିତ୍ର ସ୍ଥାନ ନାହିଁ, ମାତ୍ର ସେ କହୁଛନ୍ତି ତୁମେ ପବିତ୍ର ହେଇଯାଅ। ତୁମେ ପବିତ୍ର ହେଲେ ମୁଁ ତୁମମାନଙ୍କ ସହିତ ରହିବି, ତୁମମାନଙ୍କ ସହିତ ବାସ କରିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପରମେଶ୍ୱର ଆମକୁ ଏହି ପ୍ରକାର ଆଜ୍ଞା ଦେଇଛନ୍ତି। ସେଥିପାଇଁ ଖ୍ରୀଷ୍ଟିଆନ କୌଣସି ତୀର୍ଥ ସ୍ଥାନକୁ ଯାଆନ୍ତି ନାହିଁ। ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ କୌଣସି ପବିତ୍ର ସ୍ଥାନ ଏ ପୃଥିବୀ ପୃଷ୍ଠରେ ନାହିଁ। ପରମେଶ୍ୱର ଆମକୁ ଯୋଉ ବାଇବଲ ଦେଇଛନ୍ତି, ଏହାକୁ କହିବେ ପବିତ୍ର ବାଇବଲ, ହୋଲି ବାଇବଲ। ଏଇ ବାଇବଲ ଆମମାନଙ୍କ ନିମନ୍ତେ ପବିତ୍ର। ଏ ବାଇବଲର ଲେଖା ଆମମାନଙ୍କୁ ପରମେଶ୍ୱର ଦେଇଛନ୍ତି। ଏ ପବିତ୍ର ବାଇବଲ ସେ ଆମମାନଙ୍କୁ ଦେଇଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପରମେଶ୍ୱର ସେ ପବିତ୍ର ଅଟନ୍ତି ଆଉ ସେ ଆମକୁ କହନ୍ତି, ତୁମେ କୌଣସି ସ୍ଥାନ ନିମନ୍ତେ ଗଣ୍ଡଗୋଳ କର ନାହିଁ, କୌଣସି ପବିତ୍ର ସ୍ଥାନ ତୁମେ ମୋ ନିମନ୍ତେ ନିର୍ମାଣ କର ନାହିଁ, ତୁମେ ନିଜେ ପବିତ୍ର ହୁଅ। ସେଥିପାଇଁ ଆମମାନଙ୍କ ପରମେଶ୍ୱର ଆମେ ଯେ ପ୍ରକାର ପବିତ୍ର ହେଇପାରିବା, ଆମକୁ ସେ ପବିତ୍ର ଆତ୍ମା ଦେଇଛନ୍ତି। ଆମେ ଯେ ପ୍ରକାର ପବିତ୍ର ହେଇପାରିବା, ଆମକୁ ପବିତ୍ର ବାକ୍ୟ ଆମମାନଙ୍କୁ ଦେଇଛନ୍ତି। ଏହି ବାକ୍ୟ ଆମକୁ ପ୍ରତିଦିନ ପବିତ୍ରୀକୃତ ପବିତ୍ରୀକୃତ କରୁଅଛି। ଏ ପବିତ୍ର ଆତ୍ମା ଆମକୁ ପ୍ରତିଦିନ ପବିତ୍ର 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 କରି ଆମମାନଙ୍କୁ ନେଉଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ଏସବୁ ବିଷୟରେ ଆମମାନଙ୍କୁ ଶିକ୍ଷା ଦିଏ। ସେଥିପାଇଁ ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ କୌଣସି ପବିତ୍ର ସ୍ଥାନ ନାହିଁ। କାରଣ ମୁଁ ଅନେକ ୟୁଟ୍ୟୁବରେ ଯେତେବେଳେ ଦେଖେ ବିଭିନ୍ନ ପ୍ରକାର ଲୋକମାନଙ୍କୁ, ୟୁଟ୍ୟୁବର ଗୁଡ଼ିକକୁ, ସେମାନେ କହନ୍ତି ଯେ ଜେରୁସାଲମ ଯେ ଯିହୁଦୀ ମାନଙ୍କର, ମୁସଲମାନ ମାନଙ୍କର ଆଉ ଖ୍ରୀଷ୍ଟିଆନ ମାନଙ୍କର ହୋଲି ପ୍ଲେସ୍, ପବିତ୍ର ସ୍ଥାନ ଅଟେ। ନାହିଁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜେରୁସାଲମରେ ସେ ଆସିଲେ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇସ୍ରାଏଲରେ ସେ ଆସିଲେ, ସେଇ ସ୍ଥାନକୁ ସେ ଆସିଲେ। ମାତ୍ର ଏଇଟା ତୁମେ ତୁମର ତୀର୍ଥ ସ୍ଥାନ କର ବୋଲି କହିଲେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥଲିମକୁ ଆସିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇସ୍ରାଏଲକୁ ଆସିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜେରୁସାଲମକୁ ଆସିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କ ନିମନ୍ତେ କୌଣସି ପବିତ୍ର ସ୍ଥାନ ସେ ଆମମାନଙ୍କ ନିମନ୍ତେ ନିର୍ଣ୍ଣୟ କରିନାହାନ୍ତି। ଆମମାନଙ୍କ ନିମନ୍ତେ ସେ ସ୍ୱର୍ଗରେ ଜାଗା ପ୍ରସ୍ତୁତ କରିଛନ୍ତି, ଯାହାକି ଧାର୍ମିକତାର ଆବାସସ୍ଥଳ। ଆମେ ଯଦି ଏହି ସ୍ଥାନରେ ପବିତ୍ର ହେବା ନାହିଁ, ଏହି ସ୍ଥାନରେ ଆମେ ଧାର୍ମିକ ହେବା ନାହିଁ, ତାହେଲେ ଆମେ କୌଣସି ପ୍ରକାର ଭାବରେ ଆମେ ସେହି ପବିତ୍ର ସ୍ଥାନ, ସେ ସ୍ୱର୍ଗକୁ ଆମେ ଯାଇପାରିବା ନାହିଁ। ସେଥି ନିମନ୍ତେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏସବୁ ବିଷୟରେ ଅତି ସୁଶିକ୍ଷିତ ଅଟନ୍ତି। ସେଥିପାଇଁ ସେମାନେ କୌଣସି ପ୍ରକାର ଭାବରେ ଏଇ ପୃଥିବୀର ସ୍ଥାନକୁ ନେଇ ସେମାନେ ଗଣ୍ଡଗୋଳ କରନ୍ତି ନାହିଁ, କାରଣ ଆମମାନଙ୍କ ପରମେଶ୍ୱର ସତ୍ୟ ପରମେଶ୍ୱର। ଆଉ ସେହି ପରମେଶ୍ୱର ଆମମାନଙ୍କୁ କହିଛନ୍ତି ଯେ ତୁମେ କୌଣସି ସ୍ଥାନକୁ, ତୀର୍ଥ ବା ପବିତ୍ର ସ୍ଥାନକୁ ତୁମେ ଯାଅ ନାହିଁ, ତୁମେ ନିଜେ ପବିତ୍ର ହୁଅ। ଆମେ ଯେ ପ୍ରକାର ପବିତ୍ର, ତୁମେ ସେ ପ୍ରକାର ପବିତ୍ର ହୁଅ। ସେଥି ନିମନ୍ତେ ପରମେଶ୍ୱର ଆମମାନଙ୍କୁ ତାଙ୍କର ପବିତ୍ର ବାକ୍ୟ ଦେଇଛନ୍ତି, ଶିକ୍ଷା ଦେଇଛନ୍ତି, ପବିତ୍ର ଆତ୍ମାଙ୍କୁ ସେ ଆମମାନଙ୍କୁ ଦେଇଛନ୍ତି, ଯାହାଦ୍ୱାରା କି ଆମମାନେ ଦିନକୁ ଦିନ ଆମେ ପବିତ୍ରୀକୃତ ହେବା। କାରଣ ଆମମାନଙ୍କ ପରମେଶ୍ୱର ପବିତ୍ର ପରମେଶ୍ୱର। ଆମର ଚର୍ଚ୍ଚକୁ ସଫା କରି ଆମେ ପବିତ୍ର ଯଦି ଆମେ କରିଦେବା ଆମେ, ମାତ୍ର ଆମର ଜୀବନ ପବିତ୍ର ନଥିବ, ପରମେଶ୍ୱରଙ୍କ ପ୍ରେଜେନ୍ସ ଆମେ ପାଇପାରିବା ନାହିଁ। ପରମେଶ୍ୱର ଆମମାନଙ୍କ ମଧ୍ୟକୁ ଆସିବେ ନାହିଁ, କାରଣ ଆମମାନଙ୍କ ପରମେଶ୍ୱର ଚର୍ଚ୍ଚରେ ବାସ କରନ୍ତି ନାହିଁ। ସେ ଆମମାନଙ୍କ ପରମେଶ୍ୱରଙ୍କ ମନ୍ଦିର ଆମମାନେ ଅଟୁ, ପବିତ୍ର ଆତ୍ମାଙ୍କ ମନ୍ଦିର ଆମେ ଅଟୁ। ଆମମାନଙ୍କ ପରମେଶ୍ୱର ଆମଠାରେ ସେ ବାସ କରନ୍ତି। ଏଇସବୁ ବିଷୟ ଗୁଡ଼ିକ ପରମେଶ୍ୱର ଆମମାନଙ୍କୁ ଅତି ସୁନ୍ଦର ଭାବରେ ଆମମାନଙ୍କୁ ଶିଖେଇଛନ୍ତି। ସେଥିପାଇଁ ଖ୍ରୀଷ୍ଟିଆନ କୌଣସି ପ୍ରକାର ଭାବେ ତୀର୍ଥ ସ୍ଥାନକୁ ଯାଏ ନାହିଁ। ଖ୍ରୀଷ୍ଟିଆନର ତୀର୍ଥସ୍ଥାନ ସ୍ୱର୍ଗ ଅଟେ। ଆଉ ସେ ଦିନକୁ ଦିନ ସେ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରି ସେ କ'ଣ କରେ? ସେ ତାହାର ସ୍ୱର୍ଗକୁ, ତାହାର ପବିତ୍ର ସ୍ଥାନ, ଯାହାକି ଆମମାନଙ୍କର ସ୍ୱର୍ଗୀୟ ଜିରୁସାଲମ, ସେଇ ସ୍ୱର୍ଗୀୟ ଜିରୁସାଲମକୁ ଯିବା ନିମନ୍ତେ ଆମମାନଙ୍କୁ ପରମେଶ୍ୱର ଅନୁଗ୍ରହ କରିଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଆଶା କରେ ଏହି ସନ୍ଦେଶ ଦ୍ୱାରା ଆପଣମାନେ ଆଶୀର୍ବାଦ ପାଇଛନ୍ତି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ଆଉ ଏହି ପୃଥିବୀ ପୃଷ୍ଠରେ ଆମ ନିମନ୍ତେ କୌଣସି ପବିତ୍ର ସ୍ଥାନ ନାହିଁ, କୌଣସି ତୀର୍ଥ ସ୍ଥାନ ନାହିଁ। ପ୍ରଭୁ, ତୁମେ ଆମ ନିମନ୍ତେ ସ୍ୱର୍ଗ ପ୍ରସ୍ତୁତ କରିଛ। ଏସବୁ ଶିକ୍ଷା ଦ୍ୱାରା ଆମମାନଙ୍କୁ ପ୍ରତିପାଳନ କରିଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।